ଗହୀରମଥାରେ ଅଲିଭ ରିଡଲେ କଇଁଛଙ୍କ ସମୂହ ଅଣ୍ଡାଦାନ। 4 ଦିନ ହେବ ଅଲିଭ ରିଡଲେଙ୍କ ଏନ୍ତୁଡ଼ିଶାଳ ଗହୀରମଥାରେ ଲକ୍ଷ ଲକ୍ଷ କଇଁଛ ଅଣ୍ଡା ଦେବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଉ 2 ଦିନ ଏହି ପ୍ରକ୍ରିୟା ରହିବ। ଅନୁକୂଳ ପାଗ ଥିବାରୁ ମା କଇଁଛମାନେ ଅଣ୍ଡାଦାନ କରିବାକୁ କୂଳମୁହାଁ ହେଉଛନ୍ତି। 4 ଦିନ ସୁଦ୍ଧା ମୋଟ 2,67,316ଟି କଇଁଛ ଅଣ୍ଡାଦାନ କରି ଫେରିଯାଇଛନ୍ତି। 2 ତାରିଖ ଦିନ 3037ଟି, 3 ତାରିଖ ଦିନ 83,600, 4 ତାରିଖ ଦିନ 98,016ଟି, 5 ତାରିଖ ଦିନ 82,663ଟି, ମୋଟ 2,00,067 ମା କଇଁଛ ଅଣ୍ଡାଦାନ କରିଛନ୍ତି। ଏହି ସମୟରେ ଏସ୍ଏଫ୍ ମାନସ ରଞ୍ଜନ ଦାସ, ରେଞ୍ଜର ପ୍ରଦେଶ କୁମାର ମହାରଣା ଉପସ୍ଥିତ ଥିଲେ।
ଆମର ଯେଉଁ ଏ ବର୍ଷ ଆରିବାଡ଼ା ଯେଉଁ ମାସ୍ ନେଷ୍ଟିଂ ହେଉଛି ଅଲିଭ ରିଡଲେ ଟର୍ଟଲକୁ, ସେଇ 2 ତାରିଖ ରାତିରେ ଷ୍ଟାର୍ଟ ହେଇଛି ଆଉ ସେ ଏବେ ବି ଚାଲିଛି। ମାନେ 2 ତାରିଖ ଆରମ୍ଭ ହେଲା, 3 ତାରିଖ ଦିନରେ ବି ଚାଲିଲା ଏବଂ ତାପରେ ଖାଲି ରାତିରେ ହିଁ ଏବେ ଅଣ୍ଡାଦାନ ହେଉଛି। ଆଉ ତାକୁ ନେଇକି ଆମେ ଆନୁମାନିକ 2,66,684 କଇଁଛ ଏବେ ସୁଦ୍ଧା ଅଣ୍ଡାଦାନ କରି ସାରିଛନ୍ତି और ଏବେ ବି ସେ ପ୍ରକ୍ରିୟା ଚାଲିଛି। ଆମେ और 2-3 ଦିନ ସେଇଟା ଚାଲିବ କରିକି ଅପେକ୍ଷା କରୁଛୁ। ଯେଉଁ ବିଳମ୍ବରେ ଆମେ ଆନୁମାନିକ ଯେଉଁ କରୁଛୁ, ମାନେ ଯେତେବେଳେ ସେ ତାଙ୍କର ଗତ ବର୍ଷ 9 ମାର୍ଚ୍ଚରେ ଅଣ୍ଡାଦାନ ପ୍ରକ୍ରିୟା ଷ୍ଟାର୍ଟ ହେଇଥିଲା, ଏ ବର୍ଷରେ ବି କଂଗ୍ରିଗେସନ୍ ଭଲ ଥିଲା, ପରନ୍ତୁ ଯେହେତୁ ପାଗ ଟିକେ ଆମର ବର୍ଷା ହେଲା, ପାଗ ଟିକେ ଭଲ ନଥିଲା, ଟେମ୍ପରେଚର ଲୋ ରହିଲା, ସେଥିପାଇଁ ଆମେ ଅନୁମାନିତ କରୁଛୁ କି ସେଥିପାଇଁ ସେ କଇଁଛ ଯେଉଁ ସ୍ୟାଣ୍ଡର ଟେମ୍ପରେଚର ଅଛି ସେଇଟା ସେ ଇଏ କରିକି ଆସିନଥିଲେ। କିନ୍ତୁ ଏବେ ଯେହେତୁ ପାଗ ବି ଠିକ୍ ଅଛି, ଖରା ବି ଟିକେ ଭଲ ହେଉଛି, ସେଥିପାଇଁ ଏବେ କଇଁଛ ଅଣ୍ଡାଦାନ କରୁଛନ୍ତି। ଏବେ ଆମେ ଅନୁମାନିତ କରିଛୁ।
ପର୍ଯ୍ୟଟନ ମାନଚିତ୍ରରେ ଅଲିଭ ରିଡଲେ କଇଁଛମାନଙ୍କର ଯେଉଁ ଏନ୍ତୁଡ଼ିଶାଳ ଗହୀରମଥା, ଏବେ ଲକ୍ଷ ଲକ୍ଷ ମା କଇଁଛମାନଙ୍କର ସମୂହ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ 2 ତାରିଖ ଠାରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଗୋଟେ ଖୁସି ଖବର, କାହିଁକିନା ଯେଉଁଟା ମାର୍ଚ୍ଚ ଶେଷ ଭିତରେ ସେମାନେ ସମୂହ ଅଣ୍ଡାଦାନ କରିବା କଥା, କିନ୍ତୁ ବହୁ ବିଳମ୍ବ ହେଇଛି। ବିଳମ୍ବ ହେଲେ ମଧ୍ୟ ସବୁ ଆଶା ଆକାଂକ୍ଷା ଏବଂ ଆଶଙ୍କାକୁ ଦୂର କରି ପୁଣି ସେଇ ମା କଇଁଛମାନେ ଆସିଛନ୍ତି। ପୁଣି ବର୍ତ୍ତମାନ କଇଁଛ ଏନ୍ତୁଡ଼ିଶାଳ ମାନେ ଚଳଚଞ୍ଚଳ ହୋଇଛି। ସବୁଠୁ ବଡ଼ କଥା ହେଉଛି ଯେଉଁ ବିଶ୍ୱ ତାପନ ଏବଂ ଜଳବାୟୁର ଯେଉଁ ପ୍ରଭାବ ଦେଖାଦେଉଛି ଧୀରେ ଧୀରେ, କେବଳ ଖାଲି ମଣିଷ ସମାଜ ପାଇଁ ନୁହେଁ, ସାମୁଦ୍ରିକ ଜୀବମାନଙ୍କ ପାଇଁ ମଧ୍ୟ ତାର ପ୍ରଭାବ ରହିଛି।
ରାଜନଗରରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।